ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ବଲାଙ୍ଗୀର ପ୍ୟାଲେସରେ ବିଧାୟକ କଳିକେଶ ନାରାୟଣ ସିଂଦେଓ ଆଜି 7 ଜଣ ଓସିଏସ୍ ପାଇଥିବା ଯୁବକ ଯୁବତୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହା ସହ ସେମାନେ କେମିତି ଆଗକୁ ବଢ଼ିବେ ତା ଉପରେ ଆଲୋଚନା କରି ନୂତନ ଓସିଏସ୍ ପାଇଥିବା ଛାତ୍ରଛାତ୍ରୀଙ୍କୁ ଆଗକୁ ଭଲ କାମ କରିବାକୁ ପରାମର୍ଶ ଦିଆଯାଇଛି। ତାଲପାଲିପଡ଼ା ବାସିନ୍ଦା ଅବସରପ୍ରାପ୍ତ ଶିକ୍ଷକ କୁଳମଣି ମିଶ୍ରଙ୍କ ଝିଅ ସୁପ୍ରିୟା ପ୍ରଥମ ପ୍ରୟାସରେ କୃତକାର୍ଯ୍ୟ ହୋଇ 17ତମ ସ୍ଥାନରେ ରହିଛନ୍ତି। ବୁର୍ଲାସ୍ଥିତ ଭିସୁଟ୍ରୁ 2013ରେ ବିଜ୍ଞାନରେ ସମନ୍ୱିତ ସ୍ନାତକରେ ପାସ୍ କରି ଘରେ ଆଭାସୀ ଯୋଗେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ ବୋଲି ସୁପ୍ରିୟା କହିଛନ୍ତି। ବଲାଙ୍ଗୀରର ଗିରୀଶ ଚନ୍ଦ୍ର ଓସିଏସ୍ର 79 ସ୍ଥାନରେ ରହିଛନ୍ତି। ଗତ ବର୍ଷଠାରୁ ଭୁବନେଶ୍ୱରରେ ରହି ନିଜର ପ୍ରସ୍ତୁତି କରୁଥିଲେ। ସେହିପରି ବଲାଙ୍ଗୀର ମାଲପଡ଼ା ନିବାସୀ ରାମ ଦାସଙ୍କ ପୁଅ ଅଟଳ ଦାସ 201 ସ୍ଥାନ ହାସଲ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରୁ ସାମାଜିକ ବିଜ୍ଞାନରେ ସ୍ନାତକୋତ୍ତରରେ ପାସ୍ କରିଥିଲେ। ବର୍ତ୍ତମାନ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆଇନ ପାଠ ପଢ଼ୁଛନ୍ତି। ଓପିଏସ୍ସି ପରୀକ୍ଷା ଦେଇ କୃତକାର୍ଯ୍ୟ ହେବା ପରେ ଅଟଳ ତାଙ୍କ ଶିକ୍ଷକ ଓ ପରିବାର ବର୍ଗଙ୍କୁ ଶ୍ରେୟ ଦେଇଛନ୍ତି।
ନାଇଁ, ବହୁତ ଖୁସି ଲାଗୁଛେ। ଆଉ ପରିଶ୍ରମ ତ ହେନ୍ତା ସେଇ ସମାନ 7-8 ଘଣ୍ଟା ସମସ୍ତେ ଏନ୍ତା କରୁଛନ୍, ସେତେ କରୁଛେଁ। I think ଫ୍ୟାମିଲିର ବ୍ଲେସିଂ ରହିବାଟା ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କର ସପୋର୍ଟ ରହିବାଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଷ୍ଟୁଡେଣ୍ଟ ଲାଗି ବହୁତ ଇମ୍ପୋର୍ଟାଣ୍ଟ କି ତାର ଫ୍ୟାମିଲି ସପୋର୍ଟ କରୁ, ତାକି ଅଲଗା ଆଉଟସାଇଡ଼ ପ୍ରେସର ତାଙ୍କର ଭିତରକେ ନାଇଁ ଆସୁ। ତ ସେଥିର୍ଲାଗି ଏବେ ବହୁତ ଖୁସି ଲାଗୁଛେ କି ହେଇପାରିଲା। କିଛି ନାଇଁ, ମାନେ ଏଇଟା ପେସେନ୍ସର ଗେମ୍ ଏ କି ଜଣେ ଯେତେ ପେସେନ୍ସ ରଖିକିନା ପଢ଼ି ପାରିଲା, ଆଉ ଯେତେବେଲେ କିଛି ବି ସେମାନେ ଲସ୍ରେ ଯାଉଛନ୍, ତାକେ ହିଁ ନିଜର ପର୍ସନାଲିଟି ନାଇଁ ବନେଇକିନା ତାକେ ଓଭରକମ୍ କରିକିନା ଆଗକେ ବଢ଼ବାଟା ହିଁ ମେନ୍ ସାର ଏଇ ଏକ୍ଜାମ୍ର।
ଆଉ ଆଜି ଆମର କନଷ୍ଟିଚୁଏନ୍ସିର, ବଲାଙ୍ଗୀର କନଷ୍ଟିଚୁଏନ୍ସିର ଏମ୍ଏଲ୍ଏ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂଦେଓ ଆମକୁ ନିମନ୍ତ୍ରଣ କରିଥିଲେ ତାଙ୍କର ବାସଭବନରେ। ଆଉ ସେ ଯେତେ ଆମେ ପାଇଛୁଁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ କଲେ ଫାଷ୍ଟ, ଆଉ ତାପରେ କେନ୍ତା ହିସାବରେ ନିଜର ଜର୍ଣ୍ଣିକେ ଷ୍ଟାର୍ଟ କର୍ମା, କରପ୍ସନ୍ ବାବଦରେ କିମ୍ବା ଗୋଟେ ୱିଦିନ୍ ଦ ରୁଲ୍ ରହିକିରି କେନ୍ତା କାମ କର୍ମା, ସେ ବାବଦରେ ନେଇକି ସେ ଆମ ସମସ୍ତଙ୍କୁ ଗୋଟେ ବେସିକ୍ ଆଇଡ଼ିଆଟେ ଦେଲେ। ଆଉ ଆମର ନେକ୍ସଟ ଜର୍ଣ୍ଣିର ଲାଗି ସେ ଆମକୁ ଶୁଭକାମନା ଜଣାଇଛନ୍।
ସେହିପରି ତାଲପାଲିପଡ଼ାର ଅବସରପ୍ରାପ୍ତ ପୋଲିସ ଏସ୍ଆଇ ଅଷ୍ଟମ ସୁନାଙ୍କ ପୁଅ ଆଶିଷ 274 ର୍ୟାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି। ଆଶିଷ 2014ରୁ 19 ପର୍ଯ୍ୟନ୍ତ ଆଇଆଇଟି ମାଡ୍ରାସରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। 2020ରେ ଏସ୍ବିଆଇରେ ପିଓ ଭାବରେ ନିଜର ଚାକିରି ଜୀବନ ଆରମ୍ଭ କରିଥିବା ବେଳେ 2023 ଶେଷ ବେଳକୁ ଚାକିରି ଛାଡ଼ି ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଘରେ ରହି ପ୍ରଥମ ପ୍ରୟାସରେ ଓସିଏସ୍ ତାଲିକାରେ ନିଜ ନାମକୁ ସାମିଲ କରିଛନ୍ତି ପ୍ରକାଶ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବଲାଙ୍ଗୀରର 7 ଜଣ ପରୀକ୍ଷାର୍ଥୀଙ୍କୁ ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ ବିଧାୟକ। ଜୀବନରେ ଆଗକୁ ବଢ଼ିବା ପାଇଁ ବିଧାୟକ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ।
ଆମର ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର 8ଟା ୟଙ୍ଗ ମେନ୍ ଆଣ୍ଡ ୱିମେନ୍ ଓଏସ୍ରେ ଅନ୍ତର୍ଗତ ହେଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଆଉ ଅଧିକା ଲୋକ ହେଇଛନ୍ତି। ତେଣୁ ଗୋଟେ ଓକେଜନ୍ ଥିଲା, ଆମେ ତାଙ୍କୁ ଡାକିଥିଲୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ। They are beginning a very important journey of their life. ଆଉ ମୁଁ ଚାହୁଁଛି ସେମାନେ ସକ୍ସେସଫୁଲ୍ ହଉଁ, ଲୋକଙ୍କର କାମ କରୁନ୍ ଆଉ ବଲାଙ୍ଗୀର ମାଟି ଲାଗି ବି ତାଙ୍କର ଅବଦାନ ଥାଉ। ତେଣୁ ଭଲ ବାତାବରଣରେ କଥା ହେଇଛୁ। We congratulate all of them, wish them the best.
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।